ମାଇଣ୍ଡ ଫ୍ରେଶ ହେଇଗଲା।
ଯାହାକି ରିସେଣ୍ଟଲି ଜାରି ହେଇଥିଲା ପ୍ରେମମର ଟ୍ରେଲରଟି, ଆପଣମାନେ ତ ଦେଖିଥିବେ ସମସ୍ତେ। ଆଣ୍ଡ ପ୍ରେମମରେ ଯାହାକି ଆପଣମାନେ ଗୋଟିଏ ଲକ୍ଷ୍ୟ କରିଥିବେ, ସିଦ୍ଧାର୍ଥ ମହାପାତ୍ରଙ୍କ ଲୁକ୍କୁ ନେଇ ବହୁତ ହି ଚର୍ଚ୍ଚା ଚାଲିଛି। କାରଣ ସିଦ୍ଧାର୍ଥ ମହାପାତ୍ରଙ୍କ ସେଇ ଲୁକ୍ଟି ଯାହାକି ଆସିଥିଲା ରସିକ ନାଗର ମୁଭିଟି, ସେଇ ମୁଭିରୁ ନିଆଯାଇଛି ଏବଂ ବହୁତ ହି ଭଲ ଅଛି। ସିଦ୍ଧାର୍ଥ ମହାପାତ୍ର ଏମିତି ଲେଜେଣ୍ଡ ଆକ୍ଟର କୁହାଯାଏ ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କେ ପ୍ରଥମରୁ ହିଁ ଯେଉଁ ରୋଲ୍ରେ ବି କରନ୍ତି, ବହୁତ ହି ତାଙ୍କର ଏଫେକ୍ଟ ଦିଅନ୍ତି, ନିଜର 100 ଟୁ 100% ଦିଅନ୍ତି। ଏଥିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ର ଗୋଟିଏ ଡିଫରେଣ୍ଟ କ୍ୟାରେକ୍ଟରରେ ନଜର ଆସିଛନ୍ତି, ଯାହାକି ଏଥିରେ ଆପଣମାନେ ବାବୁସାନଙ୍କୁ ବି ଡବଲ ରୋଲ୍, ଯାହାକି ଗୋଟିଏ ଭିଲେନ୍ କ୍ୟାରେକ୍ଟରରେ ମଧ୍ୟ ନଜର ଆସିପାରନ୍ତି ବାବୁସାନ ମହାନ୍ତି। ଏବଂ ଏଥିରେ ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କ ଲୁକ୍ ଦୁଇ ପ୍ରକାର ବା ଡିଫରେଣ୍ଟ କ୍ୟାରେକ୍ଟରକୁ ନେଇ ପ୍ଲେ କରିବେ ବାବୁସାନ ମହାନ୍ତି। ତ ଦେଖିବାରେ ଏକ୍ସାଇଟିଂ ଲାଗୁଛି ଯେ ପ୍ରକୃତି ମିଶ୍ର ଆଣ୍ଡ ବାବୁସାନ ମହାନ୍ତିଙ୍କର କେମିତି ଗୋଟିଏ ବଣ୍ଡିଂ, ଯାହାକି କେମିଷ୍ଟ୍ରି ଦେଖିବାକୁ ମିଳିବ ପ୍ରେମମରେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କୁହନ୍ତୁ। ଆଣ୍ଡ 27 ମେରେ ରିଲିଜ୍ ହେଉଛି ମୁଭି, ନିଶ୍ଚୟ ଦେଖନ୍ତୁ ଆଣ୍ଡ ଏନ୍ଜୟ।